This video is powered by Royal Bakery.
ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଗୋଟେ କର୍ମୀ ସମ୍ମିଳନୀ ପାଇଁ ନିଷ୍ପତ୍ତି ହେଇଥିଲା। ଝାରସୁଗୁଡ଼ା ଜିଲ୍ଲାର ବ୍ରଜାନ୍ଦ ଏବଂ ଝାରସୁଗୁଡ଼ାର ବିଭିନ୍ନ ବ୍ଲକରୁ ସମସ୍ତ ମୁଖିଆମାନଙ୍କୁ ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏବଂ ଆମର ଯେଉଁ ପର୍ଯ୍ୟବେକ୍ଷକ ଅଛନ୍ତି ରାଜୁ ବାବୁ, ଯେ ଇନଚାର୍ଜ ରାଜକିଶୋର ଷଡ଼ଙ୍ଗୀ, ସେମାନେ ଆଜି ଡାକିଥିଲେ। ସେଥିପାଇଁ ସମସ୍ତଙ୍କ ସହିତ ଆଜି ବସିକରି ଗୋଟେ ଆଲୋଚନା ହେଲା ସଂଗଠନକୁ ମଜବୁତ କରିବା ପାଇଁ। ଉପନିର୍ବାଚନ ପାଇଁ ଯଦି ଡିକ୍ଲେୟାର ବର୍ତ୍ତମାନ ସୁଦ୍ଧା ହେଇନି ଇଲେକ୍ସନ କମିଶନ ତରଫରୁ, କିନ୍ତୁ ଆମର ଯେଉଁମାନେ ସଂଗଠନଟାକୁ ଯେଉଁ ମଜବୁତ କରିବା କଥା ସେ ବିଷୟରେ ଆଜି ପର୍ଯ୍ୟାୟକ୍ରମେ ସମସ୍ତେ ପର୍ଯ୍ୟାଲୋଚନା ହେଇଥିଲା ଏବଂ ସଂଗଠନକୁ ମଜବୁତ କରିବା ପାଇଁ ଆଜି ଆମର ଷ୍ଟ୍ରାଟେଜି ହେଇଥିଲା। ଆମର ଅବଜର୍ଭର ମାନେ ଆସିବେ, ଡିକ୍ଲେୟାର କରାହେଇଛି। ଆମର ଯେଉଁମାନେ ଅଛନ୍ତି ସନ୍ତୋଷ ସିଂ ସାଲୁଜାଜୀ MLA, Adinarayan Panigrahi MLA ଏବଂ ଏକା ବାବୁ ଆମର MLA, Rajendra Chhatria ex MLA ଏବଂ ଆମର ମହାନନ୍ଦ ବାବୁ ଅତାବିରାର ପୂର୍ବତନ ବିଧାୟକ, ସେ 5 ଜଣ ଅଛନ୍ତି ଆମର ଇନଚାର୍ଜ ଝାରସୁଗୁଡ଼ା ପାଇଁ। ସେମାନେ ଆସିକରି ଏଠି ପ୍ରାର୍ଥୀ ଚୟନ ପାଇଁ ତାଙ୍କର ରିପୋର୍ଟ ନେଇକରି ଗଲା ପରେ ପ୍ରାର୍ଥୀ ଚୟନ ବିଷୟରେ ଆମେ ଆଲୋଚନା କରିବୁ। ଆମ ଲୋକଙ୍କ ପାଖରେ ଯାଉଛନ୍ତି ବୋଲି ତ ଆଜି ସବୁ ରିପୋର୍ଟ ଦେଉଛନ୍ତି ଆସିକରି। ଲୋକଙ୍କ ପାଖରେ ଅଛି କଂଗ୍ରେସ। କଥା ହେଉଛି ବର୍ତ୍ତମାନ ଯେଉଁ ଲଢ଼େଇ, ସେ ଲଢ଼େଇ ନିର୍ଣ୍ଣାୟକ ଲଢ଼େଇ ହେବ ବର୍ତ୍ତମାନ। ଏକ ତ ପଶ୍ଚିମ ଓଡ଼ିଶାକୁ ଆସିଲା ଦିନଠୁ ନବୀନ ପଟ୍ଟନାୟକ ସରକାର 22 ବର୍ଷ ଭିତରେ ନେଗ୍ଲେକ୍ଟ କରିକରି ଆସିଲେ। ଦୁଇରେ ଯେଉଁ କ୍ରାଇମ୍ ଚାରିପଟେ ଯେଉଁଟା ଅସ୍ଥିରତା ସୃଷ୍ଟି କରିଛି, ନବ ଦାସର ହତ୍ୟାକାଣ୍ଡରେ ଆଜି କିଏ ମୁଖିଆ? ଆଜି ପର୍ଯ୍ୟନ୍ତ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ହୋମ୍ ଡିପାର୍ଟମେଣ୍ଟ ତାଙ୍କ ପାଖରେ। 4.5 କୋଟି ଲୋକ ଅପେକ୍ଷା କରିକିରି ବସିଛନ୍ତି ଜାଣିବା ପାଇଁ ଏଇଟା ପଲିଟିକାଲ ମର୍ଡ଼ର କି କନ୍ସପିରେସି କି ବିଜନେସ୍ କନ୍ସପିରେସି କି ପର୍ସନାଲ କନ୍ସପିରେସି, କିଛି ତ ଗୋଟେ ଷ୍ଟେଟମେଣ୍ଟ ଦେବା କଥା। ମୁଖ୍ୟମନ୍ତ୍ରୀ ଜବାବ କାହିଁ ଦେଉନାହାନ୍ତି କି ମୁହଁ କାହିଁ ଖୋଲୁନାହାନ୍ତି? ନମ୍ବର 2, 22 ବର୍ଷ ଭିତରେ ଝାରସୁଗୁଡ଼ା ପାଇଁ କଲେ କ'ଣ ଆଜି ପର୍ଯ୍ୟନ୍ତ ବିଜେଡ଼ି ସରକାର? ବିଜେପି ସରକାର ଓ ବିଜେଡ଼ି ତ ଦୁଇ ଜଣ ମିଶିକରି ଥିଲେ। ବିଜେପି ଏବଂ ବିଜେଡ଼ି ତ 2000ରୁ 2009 ପର୍ଯ୍ୟନ୍ତ ଶାସନରେ ଥିଲେ, କ୍ଷମତାରେ ଥିଲେ। ଆଜି ପର୍ଯ୍ୟନ୍ତ ଝାରସୁଗୁଡ଼ା ଅଞ୍ଚଳରେ କିମ୍ବା ପଶ୍ଚିମାଞ୍ଚଳରେ କ'ଣ କ'ଣ କରୁଛନ୍ତି ଗୋଟେ ଜବାବ ଦିଅନ୍ତୁ ସେମାନେ। ଠିକ୍ ଅଛି, ତାଙ୍କ ପାଖରେ ମସଲ ପାୱାର ଅଛି, କ୍ଷମତାରେ ଅଛନ୍ତି, ସବୁ ପାୱାର ରଖିଛନ୍ତି, ଧନ ବଳ ସମ୍ପତ୍ତି ସବୁ କିଛି ତାଙ୍କ ସାଙ୍ଗରେ ଅଛନ୍ତି। ହୋଲରେ ଦେଖିବାକୁ ଗଲେ ଆଜି ପର୍ଯ୍ୟନ୍ତ କ'ଣ କରୁଛନ୍ତି ସେମାନେ? ପ୍ରଚାର ପାଇଁ ଆସିବେ, ପ୍ରଚାର କରିବେ, ଠିକ୍ ଅଛି, ସବୁ ଦଳର democracy country, everybody has right to work for the party and work for the to face the election, ସେଟା କିଛି କଥା ନୁହଁ। କିନ୍ତୁ କଥା ହେଉଛି ଏଇ ଅଞ୍ଚଳ ପାଇଁ କଲେ କ'ଣ? ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ପ୍ରକାରେ ଏନଭାୟରମେଣ୍ଟ ପରିସ୍ଥିତି ସୃଷ୍ଟି ହେଇଛି, ତାର ପାଇଁ ଆଜି ପର୍ଯ୍ୟନ୍ତ କ'ଣ ପଦକ୍ଷେପ ନେଲେ? ପୁରା ଡଷ୍ଟରେ ଝାରସୁଗୁଡ଼ା ସହର ପୁରା ବୁଡ଼ି ସାରିଲାଣି। ଚାଲିକିରି ଗଲାବେଳକୁ ଆଖିରେ ପଡ଼ୁଛି ପୁରା ଡଷ୍ଟ ଯାକ। ମୁଁ ପଦଯାତ୍ରାରେ ଆସିଲା ବେଳେ ମୋର ତ ଆଇଡ଼ିଆ ନଥିଲା, ଯେତେବେଳେ ମୁଁ ପଦଯାତ୍ରାରେ ଚାଲି ଚାଲି ଗଲି ମୁଁ ଦେଖୁଥିଲି ଯେ ଡଷ୍ଟ ଯାକ ମୋର ପ୍ୟାଣ୍ଟ ସାର୍ଟରେ ଚଷମା ଆଖିରେ ସବୁ ପଡ଼ିଗଲା। ଏମିତି କରିଦେଲେ ପୁରା ବ୍ଲାକ୍। ମାନେ ଧନ୍ୟବାଦ ସେ ଆମେ ଏ ସରକାର ଯେଉଁ ଲୋକମାନେ କିଛି ଆରମ୍ଭ କରିନାହାନ୍ତି ଏଜୁକେସନାଲ୍ ପ୍ରୋଗ୍ରାମ। ପଶ୍ଚିମ ଓଡ଼ିଶାବାସୀ, ଓଡ଼ିଶାବାସୀ ସାଧାରଣତଃ ବହୁତ ଶାନ୍ତଶିଷ୍ଟ ଲୋକ। ଏମାନଙ୍କୁ ତୁମେ ଖାଲି ସହିଯାଉଛ ବୋଲିକି ଯଦି ହଇରାଣ କରୁଥିବ, କେତେ ଦିନ ସହିବେ? ସହିବାର ଗୋଟେ ସୀମା ଥାଏ ନା। ତେଣୁକରି ନିର୍ବାଚନ ପାଇଁ ଠିକ୍ ଅଛି, ଉପନିର୍ବାଚନ ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି, ଆମର କାର୍ଯ୍ୟକ୍ରମ ଯାକ ଆମର ଅବଜର୍ଭର ମାନେ ଆସିକିରି ଏଠୁ ଗଲା ପରେ ତାପରେ ଆମେ ପ୍ରାର୍ଥୀ କିଏ ହେବ କିଏ ନାହିଁ ଆମେ ସେଟା ଚିନ୍ତା କରିବୁ ସେତେବେଳେ। ତ ସେଥିପାଇଁ ଦରଦାମ ବୃଦ୍ଧି, ବିଜେପି 2014 ନିର୍ବାଚନ ଆଗରୁ କେମିତି ସ୍ୱପ୍ନ ଦେଖିଥିଲେ, 2 କୋଟି ଯୁବକୁ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ, କୁଆଡ଼େ ଗଲା? ଦରଦାମ ସବୁ ନିୟନ୍ତ୍ରଣ କରିବୁ। ଆଜି ଆଦାନୀ ଉପରେ କେତେ ତାଙ୍କର ସିମ୍ପାଥି। 2 ନମ୍ବର ବିରାଟ ଧନୀ ଥିଲେ ସେ, ଆଜି 22 ନମ୍ବରକୁ ଖସିଗଲେ। କିଏ କରିଥିଲା ସପୋର୍ଟ? ବିଜେପି। ଯେଉଁ LICରେ ଏବଂ ଷ୍ଟେଟ୍ ବ୍ୟାଙ୍କରେ ଯେଉଁମାନେ ଇନଭେଷ୍ଟ କରିଛନ୍ତି କମନ୍ ଲୋକମାନେ, ସେ ଯେଉଁ ପଇସା ଲଗେଇଛନ୍ତି, ଏମାନେ କାହିଁକି ସେଠି ସେୟାର ନେଲେ? ଆଜି ଏ ଅବସ୍ଥାରେ ପଡ଼ିଛି। ଆସନ୍ତା 13 ତାରିଖ ଦିନ ଗଭର୍ଣ୍ଣର ହାଉସ୍ ଆଗରେ ଆମର ବିକ୍ଷୋଭ କରାହେଉଛି। ଗଭର୍ଣ୍ଣର ହାଉସ୍ ଘେରାଉ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଅଛି 13 ମାର୍ଚ୍ଚ। ଜନସାଧାରଣଙ୍କର ପଇସା ଯେଉଁଠି ରଖିଛନ୍ତି ଏମାନେ ଏଇ ପ୍ରକାର କରୁଛନ୍ତି ଏବଂ ବର୍ତ୍ତମାନ ସେ ପଇସାକୁ ମେକଅପ୍ କୁଆଡ଼ୁ ତ କରିବେ। ସିଲିଣ୍ଡର ସାଙ୍ଗେ ସାଙ୍ଗେ 50 ଟଙ୍କା ବଢ଼ିଗଲା। ଯଦି ସାଙ୍ଗେ ସାଙ୍ଗେ 50 ଟଙ୍କା ବଢ଼ିଗଲା ସିଲିଣ୍ଡର, ଏଇଟା ମାଆମାନଙ୍କ ପ୍ରତି କେତେ ଉଚିତ ନ୍ୟାୟ କି ଅନ୍ୟାୟ, ଆଜି ମା ଭଉଣୀମାନେ ଚିନ୍ତା କରିବେ। ସେ ଜିନିଷ ସିଧା ଭାତ ହାଣ୍ଡିରେ ଆର୍ ପେଟ ଉପରେ ଏଇଟା ଲାତ ମାରିଦେଲେ ସାଙ୍ଗେ ସାଙ୍ଗେ ବିଜେପି। ଆଉ ବିଜେଡ଼ି ଚୁପ୍ ହେଇକିରି ବସିଛି, ଉପରେ ଦୁଇ ଜଣ ମିଶିକିରି ଅଛନ୍ତି।
ବିଜେପି ଯେତେବେଳେ ପ୍ରାର୍ଥୀ ଦେଲେ ଅଶ୍ୱିନୀ ବାବୁଙ୍କୁ, ରେଲୱେ ମନ୍ତ୍ରୀ ଯିଏ ଅଛନ୍ତି, ବିଜେଡ଼ି ଏମଏଲଏ ପରେ ତାଙ୍କୁ ଭୋଟ ଦେଇକି ଜିତେଇକି ନେଲେ। ତ ବିଜେଡ଼ି ଆଉ ବିଜେପି ଅଲଗା କେଉଁଠି ରହିଲେ? ଏମାନେ ହେଉଛନ୍ତି ଦୁଇ ଭାଇ। 2000ରୁ 2009 ପର୍ଯ୍ୟନ୍ତ ଶାସନରେ ଥିଲେ, ଓଡ଼ିଶା ପାଇଁ କିଛି କଲେ ନାହିଁ, ପଶ୍ଚିମ ଓଡ଼ିଶା ପାଇଁ କିଛି କଲେ ନାହିଁ, ଝାରସୁଗୁଡ଼ା ପାଇଁ କିଛି କଲେ ନାହିଁ। କେବଳ ଭାଷଣବାଜି ଏବଂ ମ୍ୟାନେଜମେଣ୍ଟ, ଆମକୁ ଭୋଟ ଦରକାର। ଏମାନେ କେବଳ ଭୋଟ ରାଜନୀତି କରନ୍ତି, ଲୋକଙ୍କର ସେବା ପାଇଁ ସେମାନେ କେବେ ବି ଆସିନାହାନ୍ତି। କଂଗ୍ରେସ ଯେତେବେଳେ ଆସିଛି, ସଦା ସର୍ବଦା ଲୋକଙ୍କ ପାଇଁ କିଛି କାମ କରିଛି, ଲୋକଙ୍କ ପାଇଁ ଡେଭଲପମେଣ୍ଟ ପାଇଁ ଚିନ୍ତା କରିଛି ଏବଂ ସେତେବେଳେ ଡେଭଲପମେଣ୍ଟ ହେଇଛି। ଯେଉଁଦିନ କଂଗ୍ରେସ ଯାଇଛି, ଆଜି ପର୍ଯ୍ୟନ୍ତ କେତେଟା ଷ୍ଟିଲ୍ ପ୍ଲାଣ୍ଟ ହେଲା ଓଡ଼ିଶାରେ, କେତେ ଇଣ୍ଡଷ୍ଟ୍ରି ଆସିଲା ଓଡ଼ିଶାକୁ? ଠିକ୍ ନିର୍ବାଚନ ଆସିଗଲେ ଏଠି ଡାକିଦେବେ ସବୁ, ମାନେ ଆସିବେ ଏମ୍ଓୟୁ ସାଇନ୍ କରିବା ପାଇଁ। ତାପରେ ଇଲେକ୍ସନ୍ ସରିଗଲେ ଗଲା। ନବୀନ ବାବୁ କହିଥିଲେ 2 ଲକ୍ଷ ଲୋକଙ୍କୁ, ଯୁବକମାନଙ୍କୁ ଚାକିରି ଦେବି ବର୍ଷକୁ, କୁଆଡ଼େ ଗଲା? ସବୁ ବ୍ଲକରେ ଜଳସେଚନ କରିବି କହିଥିଲେ, କୁଆଡ଼େ ଗଲା? 2950 ଟଙ୍କା ଲେଖାଏଁ ଦେବୁ ଧାନ କୁଇଣ୍ଟାଲ କହିଥିଲେ, କୁଆଡ଼େ ଗଲା? ଆଜି ଲକ୍ଷ ଲକ୍ଷ ଯୁବକ ଓଡ଼ିଶା ମାଟି ଛାଡ଼ିକରି ଚାଲି ଯାଉଛନ୍ତି ବାହାରକୁ ଖାଦ୍ୟ ଅନ୍ୱେଷଣରେ, ଦଦାନ ଖଟିବାକୁ ଚାଲି ଯାଉଛନ୍ତି। କେଉଁ ଅବସ୍ଥାରେ ସେମାନେ ରହୁଛନ୍ତି? କିଛି ପଦକ୍ଷେପ ନେଲେ? ନଥିଙ୍ଗ। ଆଜି ସମସ୍ତଙ୍କଠୁ ୱର୍ଷ୍ଟ ସଫର ହେଲା ପଶ୍ଚିମ ଓଡ଼ିଶାବାସୀ। ସେଥିପାଇଁ ଆସନ୍ତା ସମୟରେ 2024ରେ ଉଚିତ ଜବାବ ଦେବେ ଓଡ଼ିଶାବାସୀ ଏବଂ ପଶ୍ଚିମ ଓଡ଼ିଶାବାସୀ ବିଶେଷ ଭାବରେ, ଯେଉଁମାନେ ହଇରାଣ ହରକତ ଅଛନ୍ତି। ଅନୁନ୍ନତ ଅଞ୍ଚଳ ଯେଉଁଟା ଆପଣଙ୍କର ରହିଛି, ଦକ୍ଷିଣାଞ୍ଚଳ, ପଶ୍ଚିମାଞ୍ଚଳ, ଉତ୍ତରାଞ୍ଚଳ ମଧ୍ୟ, କୋଷ୍ଟାଲ ବେଲ୍ଟର ବି ମଧ୍ୟ ଅଧିକାଂଶ ଏରିଆ ରହିଯାଇଛି, ଯେଉଁଟା ଡେଭଲପମେଣ୍ଟ ନାହିଁ କେଉଁ ଜାଗାରେ, ନୋ ଡେଭଲପମେଣ୍ଟ। ଖାଲି ଆମେ ଡେଭଲପମେଣ୍ଟ ପାଇଁ ବିଶ୍ୱାସ କରୁ ଆଉ ପିକ୍ଚର ଠିକ୍ ଅଛି। ଆଉ ଯେଉଁ ସରକାର ଆସିଲେ ତ ଚାଉଳ ଦେବେ। କାଲି କଂଗ୍ରେସ ସରକାର ଆସିଲେ କ'ଣ ଆମେ 5 କିଲୋ ଚାଉଳ ଦେଉଛନ୍ତି, ଆମେ ଦେବେନି ନା? କଂଗ୍ରେସ ସରକାର ଆସିଲେ ଜନ୍ମଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଯାହା ବିଜେଡ଼ି ସରକାର ଦେଉଛି, କେନ୍ଦ୍ର ସରକାର ଦେଉଛି, ଏଠି ଯେଉଁ ସରକାର ଆସିଲେ ବି ସେ ଲୋକମାନଙ୍କୁ ସେଇଟା ଦେବେ। ତା ବାହାରେ ବି ଆମେ ସବୁ କିଛି ଦେବା ପାଇଁ ପ୍ଲାନ୍ ପ୍ଲେସମେଣ୍ଟ କରୁଛୁ, ବର୍ତ୍ତମାନ ଏଇ ସମୟରେ ନୁହେଁ। ସେଥିପାଇଁ ଆମକୁ ଆଗକୁ ସୂଚେଇ ଦେବାକୁ ଚାହେଁ ଯେ ଯେଉଁ ଅଞ୍ଚଳ ଝାରସୁଗୁଡ଼ାବାସୀ ଯେଉଁମାନେ କି ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳରେ କିଛି କଲା ନାହିଁ ବିଜେଡ଼ି ସରକାର, ବିଜେପି ସରକାର, ସେଥିପାଇଁ ତାର ଉଚିତ ଜବାବ ଆଗାମୀ ଦିନରେ ଦେବେ ବୋଲି ମୋର ବିଶ୍ୱାସ। Thank you.
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.